ରୁଷ ରାଜଧାନୀ ମସ୍କୋରୁ ଗୋଆକୁ ଆସୁଥିବା ଏକ ବିମାନରେ ବୋମାର ଭୟ। ବିମାନରେ ବୋମା ଥିବା ଖବର ପରେ ଯାତ୍ରୀଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। ଏହାପରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ଗୁଜରାଟର ଜାମନଗର ବିମାନ ବନ୍ଦରରେ ବିମାନକୁ ଜରୁରୀକାଳୀନ ଅବତରଣ କରାଯାଇଥିଲା। ବିମାନରେ ଅଧିକାଂଶ ଯାତ୍ରୀ ବିଦେଶୀ ଥିଲେ ବୋଲି ଜଣାପଡ଼ିଛି। ଏହାପରେ ବିମାନର ତନ୍ନ ତନ୍ନ ଯାଞ୍ଚ କରାଯାଇଥିଲା। ବିମାନରେ 236 ଜଣ ଯାତ୍ରୀ ଏବଂ 8 ଜଣ କର୍ମଚାରୀ ଥିଲେ। ବିମାନଟି ଗୋଆର ଡାବୋଲିମ୍ ବିମାନ ବନ୍ଦରରେ ଓହ୍ଲାଇବାର ଥିଲା। ତେବେ ବୋମା ଭୟ ପରେ ଏହାର ଗତିପଥ ବଦଳାଯାଇଥିଲା ଏବଂ ଏହା ଜାମନଗର ବିମାନ ବନ୍ଦରରେ ଅବତରଣ କରିଥିଲା। ସବୁ ଯାତ୍ରୀ ଏବଂ ବିମାନ କର୍ମଚାରୀ ସୁରକ୍ଷିତ ଅଛନ୍ତି। ରୁଷ ଦୂତାବାସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି। ରୁଷ ଦୂତାବାସ କହିଛି ଯେ ଭାରତୀୟ ଅଧିକାରୀମାନେ ଯୋଗାଯୋଗ କରି ବିମାନରେ ବୋମା ଭୟ ଥିବା କଥା ଏବଂ ଜରୁରୀ ଅବତରଣ ବିଷୟରେ ଜଣାଇଥିଲେ। ରୁଷ ରାଜଧାନୀ ମସ୍କୋରୁ ଗୋଆକୁ ଆସୁଥିବା ଏକ ବିମାନରେ ବୋମାର ଭୟ। ବିମାନରେ ବୋମା ଥିବା ଖବର ପରେ ଯାତ୍ରୀଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। ଏହାପରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ଗୁଜରାଟର ଜାମନଗର ବିମାନ ବନ୍ଦରରେ ବିମାନକୁ ଜରୁରୀକାଳୀନ ଅବତରଣ କରାଯାଇଥିଲା। ବିମାନରେ ଅଧିକାଂଶ ଯାତ୍ରୀ ବିଦେଶୀ ଥିଲେ ବୋଲି ଜଣାପଡ଼ିଛି। ଏହାପରେ ବିମାନର ତନ୍ନ ତନ୍ନ ଯାଞ୍ଚ କରାଯାଇଥିଲା। ବିମାନରେ 236 ଜଣ ଯାତ୍ରୀ ଏବଂ 8 ଜଣ କର୍ମଚାରୀ ଥିଲେ। ବିମାନଟି ଗୋଆର ଡାବୋଲିମ୍ ବିମାନ ବନ୍ଦରରେ ଓହ୍ଲାଇବାର ଥିଲା। ତେବେ ବୋମା ଭୟ ପରେ ଏହାର ଗତିପଥ ବଦଳାଯାଇଥିଲା ଏବଂ ଏହା ଜାମନଗର ବିମାନ ବନ୍ଦରରେ ଅବତରଣ କରିଥିଲା। ସବୁ ଯାତ୍ରୀ ଏବଂ ବିମାନ କର୍ମଚାରୀ ସୁରକ୍ଷିତ ଅଛନ୍ତି। ରୁଷ ଦୂତାବାସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି। ରୁଷ ଦୂତାବାସ କହିଛି ଯେ ଭାରତୀୟ ଅଧିକାରୀମାନେ ଯୋଗାଯୋଗ କରି ବିମାନରେ ବୋମା ଭୟ ଥିବା କଥା ଏବଂ ଜରୁରୀ ଅବତରଣ ବିଷୟରେ ଜଣାଇଥିଲେ।